ମୁଁ ଏହି ସୁଯୋଗକୁ ଅପେକ୍ଷା କରୁଥିଲି। ଏବେ ବିଦ୍ରୋହ ତେଜିଆନ ହେବ। ବାଣପୁର ମାଟିର ପାଇକ ପୁଅ ଲେଖିବ ରଣହୁଙ୍କାର।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ଏନ୍ଏସ୍ଏସ୍, ଏନ୍ସିସି, ରୋଭର୍ସ ଏବଂ ରେଞ୍ଜର୍ସ ଓ ରେଡ୍କ୍ରସ୍ ୟୁନିଟିର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଇକେଲ ରାଲି ଏବଂ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ବାଣପୁର ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ପାର୍ଥସାରଥୀ ସାମନ୍ତରାୟଙ୍କ ରଚନା ନିର୍ଦ୍ଦେଶନାରେ "ମୁଁ ପାଇକ କହୁଛି" ଶୀର୍ଷକର ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ନାଟକରେ ଛାତ୍ରୀମାନେ ଭାଗ ନେଇଥିବା ବେଳେ ଖୁବ୍ ଚିତ୍ତାକର୍ଷକ ଢଙ୍ଗରେ ଏହାକୁ ପରିବେଷଣ କରିଥିଲେ। 1817 ମସିହାରେ ବାଣପୁର ପାଇକ ବିଦ୍ରୋହ ଉପରେ ନିର୍ମିତ ହୋଇଥିବା ଉକ୍ତ ନାଟକକୁ ଛାତ୍ରୀମାନେ ଅତି ନିଖୁଣ ଭାବେ ପ୍ରଦର୍ଶିତ କରିଥିଲେ।
ଆମ ହାତରୁ ଆମ ଜମିକୁ ଛଡ଼େଇ ନେଇଛି କଣ ପାଇଁ? କର ନ ଦେଇପାରିବାରୁ। କଣ କହୁଥିଲା? କଣ କହୁଥିଲା ସେ ଫିରିଙ୍ଗି ଚଟିକା? ତା ଦେଶରେ କୁଆଡେ ସୂର୍ଯ୍ୟାସ୍ତ ହୁଏ ନାହିଁ। ତେବେ ଏଇଠି ଏଇ ବାଣପୁର ମାଟିରେ ସୂର୍ଯ୍ୟାସ୍ତ ହେବ, ସମସ୍ତେ ଦେଖିବ। ଏବେ ଶୁଣ, ସେ ଫିରିଙ୍ଗିର ମେରୁହାର ଭାଙ୍ଗିବାକୁ ହେଲେ ତା ଥାନାରେ ନିଆଁ ହୁତୁ ହୁତୁ ହୋଇ ଜଳିବ। ତାର କୋଠବାଡ଼ିକି ଆକ୍ରମଣ କରିବାକୁ ହେବ ଏବଂ ତାର ସବୁ ଲୁଟ୍ କରିବାକୁ ହେବ। ମୁଁ ବକ୍ସି ଜଗବନ୍ଧୁ କହୁଛି, ମୁଁ ପାଇକ ପୁଅ କହୁଛି।
ବାଣପୁରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।